ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପାର୍ବଣର ଏ ମହାଯାତ୍ରାରେ, ଏ ମହାଲଗ୍ନରେ ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ପ୍ରସ୍ତୁତ କରାଯାଉଛି ଆଧ୍ୟାତ୍ମିକତାର ଏକ ମୁଗ୍ଧ ଅନୁଭବ, ଏକ ଜଣା ଅଜଣା କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେ ଆମର ପ୍ରସ୍ତୁତ। ସେ ଉପଲକ୍ଷେ ଭକ୍ତି ଓଡ଼ିଶା ତରଫରୁ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା, ପାର୍ବଣର ଅଭିନନ୍ଦନ। ଯେଉଁ ପ୍ରତିଯୋଗିନୀ ମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି ଜଣେ ଜଣେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ଦୁଇ ଜଣ, ପାଞ୍ଚଟି ଗ୍ରୁପ୍ ହେଇଛି। ପ୍ରଥମଟି ଦୁର୍ଗା, ଦ୍ୱିତୀୟ ଦୁଇ ଜଣ ହେଉଛନ୍ତି ଉମା, ତୃତୀୟ ଦୁଇ ଜଣ ରୁଦ୍ରାଣୀ, ଚତୁର୍ଥ ଦୁଇ ଜଣ ଗୌରୀ ଏବଂ ଶେଷରେ ଦୁଇ ଜଣ ଅଛନ୍ତି, ସେ ଗ୍ରୁପ୍ ନାଁ ହେଉଛି ଅପର୍ଣ୍ଣା। ତେଣୁ ଆମେ ଯେତେବେଳେ ନମ୍ବର ଦେବୁ, ଦୁର୍ଗା, ଉମା, ରୁଦ୍ରାଣୀ, ଗୌରୀ, ଅପର୍ଣ୍ଣା, ଏହିପରି ଭାବରେ ଆମେ ନମ୍ବର ଦେବୁ। ମୁଁ ପ୍ରଥମରେ ଅନୁରୋଧ କରିବି ଜଣେ ଜଣେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ଦୀପିକା ହାଲଦାର,
ରଞ୍ଜିତା ଭଟ୍ଟାଚାର୍ଜୀ,
ବନ୍ଦନା ବାନାର୍ଜୀ,
ଦୁର୍ଗା ଦେ,
ଦିବ୍ୟାନୀ କୁମାର,
ଦୀପାନ୍ବିତା କୁମାର,
ସିପ୍ରା ଚାଟାର୍ଜୀ, ଉମା ଗୁହ, ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ।
ଆମେ ଆରମ୍ଭ କରିବା। ଟୋଟାଲ ଚାରିଟି ରାଉଣ୍ଡ ହେବ। ତ ପ୍ରଥମ ରାଉଣ୍ଡ ନାଁ ହେଉଛି ଆଧାରଶିଳା। ଏଥିରେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଚାରିଟି ଅପସନ୍ ରହିବ। ସେ ଚାରିଟି ଅପସନ୍ ଭିତରୁ ଆପଣ ଯଦି ପ୍ରଥମ ପ୍ରଚେଷ୍ଟାରେ ଉତ୍ତର ଦେଇଦେଲେ ତାହେଲେ ଆପଣ 20 ମାର୍କ ପାଇବେ। ନାଇଁ, ଯଦି ଦ୍ୱିତୀୟ ପ୍ରଚେଷ୍ଟାରେ ଉତ୍ତର ଦେଲେ ତାହେଲେ ଆପଣ 10 ମାର୍କ ପାଇବେ। ଯଦି ଦୁଇଥର ଭିତରେ ନ କହିପାରିଲେ ତ ଆପଣ ଶୂନ ପାଇବେ ଏବଂ ଦ୍ୱିତୀୟ ପ୍ରତିଯୋଗିନୀକି ପ୍ରଶ୍ନ ପଚରାଯିବ। ତେଣୁ ସେଇ ଅନୁକ୍ରମରେ ମୋର ପ୍ରଥମ ଯେଉଁ ରାଉଣ୍ଡ ଆଧାରଶିଳା, ତାର ପ୍ରଥମ ପ୍ରଶ୍ନ ହେଉଛି ଦୁର୍ଗା ଗ୍ରୁପକୁ। ସେ ଯେଉଁ ବହୁ ଚର୍ଚ୍ଚିତ ଶ୍ଲୋକ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାହେଇଛି? ଚାରିଟା ଅପସନ୍ ଦେବି: ମନୁସ୍ମୃତି, ଦେବୀ ଭାଗବତ, ବାମଦେବ ସଂହିତା ଏବଂ ଶିବ ପୁରାଣ। ଶିବ ପୁରାଣ କହୁଛନ୍ତି ମ୍ୟାଡ଼ାମ, ଶିବ ପୁରାଣଟା ଠିକ୍ ହେଲାନି। ଆଉ ତିନିଟା ଅପସନ୍ ଅଛି: ମନୁସ୍ମୃତି, ଦେବୀ ଭାଗବତ, ବାମଦେବ ସଂହିତା।
ଦେବୀ
ଦେବୀ ଭାଗବତ? ନାଇଁ ମ୍ୟାଡ଼ାମ, ଏଇଟା ବି ଭୁଲ ହେଇଗଲା। ଏଇଟା ମନୁସ୍ମୃତିରେ ଅଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ନ ପୂଜ୍ୟନ୍ତେ ସର୍ବସ୍ତିତ୍ରା ଫଳା କ୍ରିୟା। ତେଣୁ ସେଇଠି ମନୁସ୍ମୃତିରେ ଏଇଟା ବର୍ଣ୍ଣନା ଅଛି। ଆମର ଦେଖନ୍ତୁ, ଆମ ଶାସ୍ତ୍ରମାନଙ୍କରେ କେମିତି ନାରୀ ଶକ୍ତିକି ପ୍ରାଧାନ୍ୟ ଦିଆଯାଇଛି। ସେଇଥିପାଇଁ ତ ହୁଏତ ଆମେ ଯେତେବେଳେ ଠାକୁରଙ୍କ ନାଁ କହୁଛେ ରାଧା କୃଷ୍ଣ, ଉମା ମହେଶ୍ୱର, ଲକ୍ଷ୍ମୀ ନୃସିଂହ, ଆଗ ସ୍ତ୍ରୀ ଲୋକଙ୍କ ନାଁ ଦେଉଛେ। ଯେଉଁ ଭାଷା ଆମେ କହୁଛେ ମାତୃଭାଷା, ଯେଉଁ ଭୂମିରେ ଆମେ ଅଛେ ମାତୃଭୂମି, ଏଇଟା ହେଉଛି ମାତୃଶକ୍ତିର ଜୟ ଜୟକାର। ଦ୍ୱିତୀୟରେ ହେଉଛନ୍ତି ଉମା ଗ୍ରୁପ। ଉମା ଗ୍ରୁପର ଆମର ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତା କାଳରେ ହରପ୍ପାର ଅଧିବାସୀମାନେ ପଶୁପତି ଶିବଙ୍କ ବ୍ୟତୀତ ଆଉ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? ପଶୁପତି ଶିବଙ୍କୁ ପୂଜା କରୁଥିଲେ, ଆଉ କାହାକୁ ପୂଜା କରୁଥିଲେ? ଚାରିଟା ଅପସନ୍ ଅଛି: ଇନ୍ଦ୍ର, ବ୍ରହ୍ମା, ମାତୃଶକ୍ତି, ବିଷ୍ଣୁ।
ଇନ୍ଦ୍ର।
ନାଇଁ ମ୍ୟାଡ଼ାମ, ସେଇଟା ବି ଭୁଲ ହେଇଗଲା। ଶିବଙ୍କୁ ପୂଜା କରୁଥିଲେ, ତା ସାଙ୍ଗରେ ଆଉ କାହାକୁ ପୂଜା କରୁଥିଲେ? ତିନିଟା ଅପସନ୍ ଆଉ ରହିଲା: ବ୍ରହ୍ମା, ମାତୃଶକ୍ତି, ବିଷ୍ଣୁ।
ମାତୃଶକ୍ତି।
ରାଇଟ୍ ଆନ୍ସର, ମାତୃଶକ୍ତି ଠିକ୍ ମାର୍କ। ସେ 10 ମାର୍କ ପାଇଲେ। ଏଇଟା ମାତୃଙ୍କ ପାଇଁ, ମାତୃ ପୂଜା ବର୍ତ୍ତମାନ ହେଉଛି, ଠାକୁରାଣୀଙ୍କ ପୂଜା ହେଉଛି। ତେଣୁ ଅଭ୍ୟାସ ଆପଣ ଏଇଟା ହେଉଛି ମାତୃଶକ୍ତି, ମଦର ଗଡ଼େଶ, ସକଳ ସୃଷ୍ଟିର ଆଧାର ହୋଇଥିବାରୁ ସିନ୍ଧୁ ସଭ୍ୟତା ସମୟରେ ମାତୃଶକ୍ତି ସହ ପଶୁମାନଙ୍କର ତ୍ରାଣକର୍ତ୍ତା ଶିବ ଭଗବାନଙ୍କୁ ପୂଜା କରାଯାଉଥିଲା। ଉମା ଗ୍ରୁପ ପାଇଛନ୍ତି 10 ମାର୍କ। ତାପରେ ଯିବି ରୁଦ୍ରାଣୀ ଗ୍ରୁପ। କେଉଁ ପୁରାଣକୁ ଦୁର୍ଗା ସପ୍ତଶତୀ ଅଥବା ଦେବୀ ମହାତ୍ମ୍ୟର ମୂଳାଧାର ବିବେଚନା କରାଯାଏ? ଅର୍ଥ ଏ ପୂଜା ବେଳେ ଯେଉଁ ଦୁର୍ଗା ସପ୍ତଶତୀ ପାଠ କରାଯାଏ, ସେଇଟା କେଉଁ ପୁରାଣରୁ ମୂଳରୁ ଅଣାଯାଇଛି? ତାର ଅପସନ୍ ଆପଣଙ୍କୁ ଦେଉଛି। ଅପସନ୍ 4, ବରାହ ପୁରାଣ, ବ୍ରହ୍ମ ପୁରାଣ, ମାର୍କଣ୍ଡେୟ ପୁରାଣ, ଦେବୀ ଭାଗବତ ପୁରାଣ। ଚାରିଟା କହିଲି: ବରାହ ପୁରାଣ, ବ୍ରହ୍ମ ପୁରାଣ, ମାର୍କଣ୍ଡେୟ ପୁରାଣ, ଦେବୀ ଭାଗବତ ପୁରାଣ।
ଦେବୀ ଭାଗବତ ପୁରାଣ।
ମା, ଏଇଟା ବି ଠିକ୍ ହେଇନି। ତଥାପି ଆଉ ତିନିଟା ଅପସନ୍ ଅଛି: ବରାହ ପୁରାଣ, ବ୍ରହ୍ମ ପୁରାଣ, ମାର୍କଣ୍ଡେୟ ପୁରାଣ। କେଉଁଟା ଆପଣ କୁହନ୍ତୁ ଠିକ୍ ଭାବୁଛନ୍ତି? ବ୍ରହ୍ମ ପୁରାଣ, ବରାହ ପୁରାଣ, ମାର୍କଣ୍ଡେୟ ପୁରାଣ, କୋଉଟା କୁହନ୍ତୁ, କୁହନ୍ତୁ।
ମାର୍କଣ୍ଡେୟ।
ରାଇଟ୍ ଆନ୍ସର, ମାର୍କଣ୍ଡେୟ ପୁରାଣ ହେଉଛି କରେକ୍ଟ ଆନ୍ସର। ଏଠି 10 ମାର୍କ ପାଇଛନ୍ତି, 10 ମାର୍କ ପାଇଛନ୍ତି। ନବରାତ୍ରିର ମୂଳପିଣ୍ଡ ଭାବରେ ପରିଗଣିତ ଏଇ ଯେଉଁ ଶାସ୍ତ୍ର, ଏଥିରେ 700 ପଙ୍କ୍ତି ଅଛି। ଏହାକୁ 13ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଶାକ୍ତ ଉପାସକମାନଙ୍କ ପାଇଁ ଏହା ସହ ଦେବୀ ଭାଗବତ ପୁରାଣ ଦେବୀ ଉପନିଷଦ ମଧ୍ୟ ଉପାଦେୟ ଗ୍ରନ୍ଥ ଅଟେ। ତାପରେ ଯିବା ଗୌରୀ ଗ୍ରୁପକୁ। ସର୍ବପ୍ରଥମେ କେଉଁ ଶାସକଙ୍କ ସମୟରେ ହିନ୍ଦୁ ଦେବୀଙ୍କର ଫଟୋ ଥିବା ମୁଦ୍ରା ପ୍ରଚଳନ କରାଯାଇଥିଲା? ଚାରିଟା ଆପଣଙ୍କୁ ଅପସନ୍ ଦେବି: ନନ୍ଦ, ମୌର୍ଯ୍ୟ, ମହାମେଘବାହନ, କୁଷାଣ। ନନ୍ଦ ଶାସକମାନଙ୍କ ବେଳେ ନା ମୌର୍ଯ୍ୟ ଶାସକମାନଙ୍କ ବେଳେ ନା ମହାମେଘବାହନ ଶାସକଙ୍କ ବେଳେ ନା କୁଷାଣ ଶାସକଙ୍କ ବେଳେ, କାହା ବେଳେ ହେଇଥିଲା କୁହନ୍ତୁ, କୁହନ୍ତୁ। ଗୌରୀ ଗ୍ରୁପକୁ ଚାରିଟା କହୁଛି: ନନ୍ଦ, ମୌର୍ଯ୍ୟ, ମହାମେଘବାହନ, କୁଷାଣ।
ମୌର୍ଯ୍ୟ ଡାଇନେଷ୍ଟି।
ନା, ଠିକ ହେଲାନି ଏଇଟା, ମୌର୍ଯ୍ୟ ଡାଇନାଷ୍ଟି ନୁହେଁ। ଆଉ ଟିକେ ଦେଖନ୍ତୁ, ଆଉ ଯେଉଁ ତିନିଟା ଅପସନ୍ ରହିଲା, ନନ୍ଦ, ମହାମେଘବାହନ, କୁଷାଣ।
ନନ୍ଦ ଡାଇନେଷ୍ଟି।
ସେଇଟା ବି ହେଲାନି। ୟାର ଠିକ ଆନ୍ସର ମ୍ୟାଡ଼ାମ କହୁଥିଲେ Kushan dynasty, that was the right answer. ମଧ୍ୟ ଏସିଆ ଅଞ୍ଚଳରୁ ଆସି ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ଶାସନ କରୁଥିବା କୁଷାଣ ଶାସକମାନେ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କ ଫଟୋ ଅଙ୍କିତ ଥିବା ମୁଦ୍ରା ପ୍ରଚଳନ କରିଥିଲେ। 14 ସେଞ୍ଚୁରୀରେ ବିଜୟନଗର ରାଜାମାନେ ବ୍ରହ୍ମା, ସରସ୍ୱତୀ, ବିଷ୍ଣୁ, ଲକ୍ଷ୍ମୀ ଓ ଶିବ ପାର୍ବତୀଙ୍କ ଚିତ୍ର ଥିବା ମୁଦ୍ରା ପ୍ରଚଳନ କରିଥିଲେ। ଆମେ ଯିବା ଶେଷ ପ୍ରତିଯୋଗିନୀମାନଙ୍କୁ, ଅପର୍ଣ୍ଣା ଗ୍ରୁପକୁ ପାଇଁ। ଆମ ଦେଶର କେଉଁ ସହର ମହିଷାସୁର ନାମର ଅପଭ୍ରଂଶରୁ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ? କେଉଁ ସହର ନାଁ ମହିଷାସୁର ନାଁରୁ ହେଇଛି? ଚାରିଟା ଅପସନ୍ ଦେବି: ମହିଷ୍ମତିପୁର, ଅସୁରଗଡ଼, ମହୀଶୂର, ବିନ୍ଧ୍ୟାଞ୍ଚଳ। ରାଇଟ୍ ଆନ୍ସର, ପୁରା 20ରୁ 20 ମାର୍କ ପାଇଛନ୍ତି। ମହୀଶୂର ହେଉଛି ଠିକ୍ ଆନ୍ସର। ମହିଷାସୁରନ ଉରୁ, ଉରୁ ମାନେ ସହର, ଅପଭ୍ରଂଶ ହେଇକିରି, ମାନେ ତମର କନ୍ନାଡ଼ି ଲାଙ୍ଗୁଏଜରେ ମହିଷାସୁରର ସହର ଅପଭ୍ରଂଶରୁ ମହୀଶୂର ସହର ନାମକରଣ ବିଶ୍ୱାସ କରାଯାଏ। ଦେବୀ ଭାଗବତରେ ଏ ସମ୍ପର୍କରେ ସୂଚନା ମିଳେ। ଏହା ବିଶ୍ୱାସ କରାଯାଏ ଯେ ଚାମୁଣ୍ଡା ପାହାଡ଼ ଉପରେ ମା ଦୁର୍ଗା ଚାମୁଣ୍ଡେଶ୍ୱରୀ ରୂପରେ ମହିଷାସୁରକୁ ବଦ୍ଧ କରିଥିଲେ। ବର୍ତ୍ତମାନ ପ୍ରଥମ ରାଉଣ୍ଡ ଶେଷ ହୋଇଯାଇଛି। ରାଉଣ୍ଡ ଶେଷ ସୁଦ୍ଧା ଆମର ଦୁର୍ଗା କିଛି ମାର୍କ ପାଇପାରିନାହାନ୍ତି। ଉମା 10, ରୁଦ୍ରାଣୀ 10, ଗୌରୀ ପାଇପାରିନାହାନ୍ତି। ଅପର୍ଣ୍ଣା 20 ମାର୍କ ପାଇଛନ୍ତି। ପ୍ରଥମ ରାଉଣ୍ଡ ଗଲା ଆଧାରଶିଳା, ଦ୍ୱିତୀୟ ରାଉଣ୍ଡ ହେଉଛି ମାତୃଶକ୍ତି। ସେମିତି ଆପଣ ପ୍ରଥମ ଚେଷ୍ଟାରେ ଯଦି ଚାରିଟା ଅପସନ୍ କହିଦେବେ ତ ଆପଣ 20 ମାର୍କ ପାଇବେ। ଯଦି ଦ୍ୱିତୀୟ ଚେଷ୍ଟାରେ କହିବେ 10 ମାର୍କ ପାଇବେ। ଯଦି କହି ନ ପାରିଲେ 0 ପାଇବେ। ଏଇଟା କାହାକୁ ପାସ୍ କରାଯିବନି। ପ୍ରଶ୍ନ ଆପଣଙ୍କୁ ହେଉଛି, ଆମ ଦେଶର କେଉଁ ପ୍ରସିଦ୍ଧ ଶକ୍ତିପୀଠକୁ ସର୍ବାଧିକ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଯାଇଥାନ୍ତି? ଆପଣଙ୍କୁ ଚାରିଟା ଅପସନ୍ ଦେବି। ସେ ଚାରିଟା ଅପସନ୍ରୁ କେଉଁ ମନ୍ଦିରକୁ ସବୁଠୁ ବେଶୀ ଡିଭୋଟି ଯାଆନ୍ତି ଦର୍ଶନ କରିବା ପାଇଁ? କାମାକ୍ଷା ମନ୍ଦିର ଗୌହାଟୀ, କାଳୀ ମନ୍ଦିର କାଳିଘାଟ, ମୀନାକ୍ଷୀ ମନ୍ଦିର ମଦୁରାଇ, ବୈଷ୍ଣୋଦେବୀ ମନ୍ଦିର ଜାମ୍ମୁ କାଶ୍ମୀର।
କାମାକ୍ଷା।
ନାଇଁ ମ୍ୟାଡ଼ାମ, ଏଇଟା ହେଲା ନାହିଁ କାମାକ୍ଷା। ଆପଣ ଦ୍ୱିତୀୟଟା, ଆଉ ତିନିଟା ରହିଲା।
କାଳିଘାଟ, କାଳିଘାଟ।
ସେଇଟା ବି ହେଲା ନାହିଁ। ତେଣୁ ପ୍ରଥମ ୟା ଉତ୍ତର ହେଉଛି ମାତା ବୈଷ୍ଣୋଦେବୀ ମନ୍ଦିର, ଯେଉଁଠିକି ବର୍ଷକୁ 150 ଲାକ୍ସ ଆପ୍ରୋକ୍ସିମେଟ ଲୋକ ଏତିକି ଯାଆନ୍ତି ସେଠିକି। କିଛି ଦର୍ଶନ କରିପାରନ୍ତି, କିଛି। ମାତା ସତୀଙ୍କର ମର ଶରୀରକୁ ସୁଦର୍ଶନ ଚକ୍ର ଯେତେବେଳେ ଖଣ୍ଡ ଖଣ୍ଡ କରି କାଟିଦେଲା, ସେ ଗୋଟେ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା ସେଇ ଜାଗା ଗୁଡ଼ିକ ବିଭିନ୍ନ ଶକ୍ତିପୀଠରେ ରୂପାନ୍ତରିତ ହେଇଛି। ବାର୍ଷିକ ପ୍ରାୟ ଏଠିକି 150 ଲକ୍ଷ ଦର୍ଶନାର୍ଥୀ ଆରନ୍ତି। ଏଇଟା ବିଶ୍ୱାସ କରାଯାଏ ମା ଶକ୍ତିଙ୍କର ଖପୁରୀ ସେଠି ପଡ଼ିଥିଲା ବୋଲି। 150 ଲାକ୍ସ। କାଳୀ ଟେମ୍ପଲକୁ ଯାଆନ୍ତି ପ୍ରାୟ 100 lakhs, Meenakshi about 50 lakhs, Kamakhya about 25 lakhs tourist ଯାଆନ୍ତି। ଆମେ ତାପରେ ପ୍ରଶ୍ନ ଗୌରୀ କି, ନୟାଗଡ଼ରୁ ରଥ ପାଇଁ କାଠ ଆସେ, ଜଗନ୍ନାଥଙ୍କୁ ଯେଉଁ ରଥ ହୁଏ ନୟାଗଡ଼ରୁ ସେଠୁ କାଠ ଆସେ, DFO Nayagarh ଦିଅନ୍ତି। ନୟାଗଡ଼ ବନଖଣ୍ଡ ଅଞ୍ଚଳରେ ରଥ ନିର୍ମାଣ ନିମିତ୍ତ କାଠ କଟା ହେବା ପୂର୍ବରୁ ପରମ୍ପରା କ୍ରମେ କେଉଁ ଠାକୁରାଣୀକୁ ମାଜଣା କରାଯାଇଥାଏ? ସେଠି ତାଙ୍କର ଗୋଟେ ପ୍ରଥା ଅଛି, ଗୋଟେ ସିଷ୍ଟମ୍ ଅଛି, ଗୋଟେ କଷ୍ଟମ୍ ଅଛି। ଗଛ କାଟିବା ପୂର୍ବରୁ ସେଠି ଫାଶୀ କାଠ, ଧଉରା କାଠ ଆସେ, ଯେଉଁଥିରେ ରଥ ଦୁଇଟା ଚକକୁ ଯେଉଁଟା କନେକ୍ଟ କରେ। ସେଇ ଯେଉଁ ଆମ ରଥ ଗଛ କଟା ହେବା ପୂର୍ବରୁ ଗୋଟେ ଜଣେ ଠାକୁରାଣୀକି ସେ ମାଜଣା କରନ୍ତି ବା ପୂଜା କରନ୍ତି। ସେ ଠାକୁରାଣୀ କିଏ? ଚାରିଟା ଅପସନ୍: ମା ଭଗବତୀ, ମା ବ୍ରାହ୍ମଣୀ ଦେଇ, ମା ବଡ଼ ରାଉଳାଣୀ, ମା ପାଟଖଣ୍ଡା। କେଉଁ ଠାକୁରାଣୀକି ମାଜଣା କରାଯାଏ?
ମା ବ୍ରାହ୍ମଣୀ ଦେବୀ।
ମା ବ୍ରାହ୍ମଣୀ ଦେଇଟା ହେଲାନି ମା, ଠିକ ଉତ୍ତର ନୁହେଁ। ଆଉ ଗୋଟେ ଅପସନ୍ ଦିଅନ୍ତୁ। ଭଗବତୀ, ବଡ଼ ରାଉଳାଣୀ ଆଉ ପାଟଖଣ୍ଡା, ଏ ତିନିଟାରୁ କୋଉଟା? ଟାଇମ୍ ଆଉଟ୍ ହେଇଯିବ, କୁହନ୍ତୁ।
ମା ପାଟଖଣ୍ଡା।
ସେଇଟା ବି ହେଲାନି। ମା ବଡ଼ ରାଉଳାଣୀ ହେଉଛି ଏହାର ରାଇଟ୍ ଆନ୍ସର। ନୟାଗଡ଼ ଜଙ୍ଗଲର ଅଧିଷ୍ଠାତ୍ରୀ ଦେବୀ ମା ବଡ଼ ରାଉଳାଣୀ, ତାଙ୍କ ପାଖରେ କୁହାଯାଏ ଏବଂ ଫାଶୀ ଗଛ କଟାଯାଏ, 72ଟା ଫାଶୀ କାଠ, 3ଟା ଶିମୁଳି କାଠ, ଅସନ ଧଉରା ମିଶି 790, ଏମିତି 865ଟା ଲଗ୍ ଆସେ ରଥ ନିର୍ମାଣ ପାଇଁ। ତାପରେ ଆମେ ଆସିବା ରୁଦ୍ରାଣୀ ଗ୍ରୁପକୁ। ରୁଦ୍ରାଣୀ ଗ୍ରୁପକୁ ପ୍ରଶ୍ନ ହେଉଛି, ମହିଷାସୁରକୁ ସଂହାର କଲାବେଳେ ମା ଦୁର୍ଗା କେଉଁ ଭେହିକିଲ୍, କେଉଁ ବାହନ ଉପରେ ବସିଥିଲେ? ଚାରିଟା ଅପସନ୍ ତାର, ବୃଷଭ, ସିଂହ, ବ୍ୟାଘ୍ର, ଘୋଡ଼ା। କୋଉଟା ଆପଣଙ୍କ କରେକ୍ଟ ଆନ୍ସର?
ସିଂହ।
ରାଇଟ୍ ଆନ୍ସର, ତାଳି ଦିଅନ୍ତୁ। ଠିକ ଉତ୍ତର ଦେଇଛନ୍ତି, 20 ମାର୍କ ପାଇଛନ୍ତି ରୁଦ୍ରାଣୀ, 20 ମାର୍କ ପାଇଛନ୍ତି। ନେକ୍ସଟ ପ୍ରଶ୍ନ ଆମେ ଯିବା ଉମାଙ୍କୁ, ଉମା ଗ୍ରୁପକୁ। କଠୋର ତପସ୍ୟା ଦ୍ୱାରା ମହିଷାସୁର କେଉଁ ଦେବଙ୍କ ଠାରୁ ଏ ବର ପାଇଥିଲେ ଯେ ଦେବତା, ଦାନବ, ମାନବ ଏମାନଙ୍କ ହାତରେ ମରିବେନି?
ହଁ।
ରାଇଟ୍ ଆନ୍ସର, 10 ମାର୍କ ପାଇଛନ୍ତି। ବ୍ରହ୍ମାଙ୍କଠୁ ବର ପାଇଥିଲେ ଉମା, 10 ମାର୍କ ପାଇଛନ୍ତି। ଶେଷ ପ୍ରଶ୍ନ ଯିବା ଦୁର୍ଗା ଗ୍ରୁପକୁ। ନବରାତ୍ରି ପାଳନ ଅବସରରେ ଗୁଜୁରାଟରେ କେଉଁ ନୃତ୍ୟ ପରିବେଷଣ କରାଯାଏ? ଚାରିଟା ଅପସନ୍, ମୋହିନୀଆଟମ, ଦାଣ୍ଡିଆ, ଭାଙ୍ଗଡ଼ା ଆଉ ଭାରତନାଟ୍ୟମ। ଗୁଜୁରାଟରେ ନବରାତ୍ରି ବେଳେ କେଉଁ ନୃତ୍ୟ ପରିବେଷଣ କରାଯାଇଥାଏ?
ଦାଣ୍ଡିଆ।
ଦାଣ୍ଡିଆ ଠିକ କହୁଛନ୍ତି ଆପଣ। ମୋହିନୀଆଟମ କହିଲେନି, ମୋହିନୀଆଟମ କହିଥିଲେ ଭୁଲ ହେଇଥାନ୍ତା, ତେଣୁ ଦାଣ୍ଡିଆଟା ଠିକ। 20 ମାର୍କ ଦିଅନ୍ତୁ, 20 ମାର୍କ ଦିଅନ୍ତୁ। Right answer, right answer. ଏଇ ରାଉଣ୍ଡ ଶେଷ ସୁଦ୍ଧା ଦୁର୍ଗାଙ୍କର ହେଲା 20, ଉମାଙ୍କର 20, ରୁଦ୍ରାଣୀ 30, ଅପର୍ଣ୍ଣା 20। ଆମେ ତୃତୀୟ ରାଉଣ୍ଡକୁ ଯିବା। ୟା ଦେବୀ ସର୍ବଭୂତେଷୁ। ଏଇ ପ୍ରଶ୍ନ ଟିକେ ଭିନ୍ନ, ଏଥିରେ ଅପସନ୍ ନାହିଁ। ଆମେ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବେ। ଉତ୍ତର ଯଦି ଠିକ୍ ଦେଇପାରିବେ 20 ମାର୍କ କରିବେ ପାଇବେ। ଯଦି ଆପଣ ଉତ୍ତର ନ ଦେଇପାରିବେ, ସେ ପ୍ରଶ୍ନଟି ପାସ୍ କରିବ ଉମାଙ୍କୁ, ତାପରେ ରୁଦ୍ରାଣୀକୁ, ତାପରେ ଗୌରୀକୁ। ତାଙ୍କ ଭିତରୁ ଯିଏ କହିବ ସେ ବୋନସ୍ ମାର୍କ 10 ମାର୍କ ପାଇବେ। ପ୍ରଶ୍ନ ହେଲା, ସାରା ଭାରତବର୍ଷରେ 4 ଗୋଟି 64 ଯୋଗିନୀ ମନ୍ଦିର ଅଛି, 64 ଯୋଗିନୀ ଟେମ୍ପଲ ଥିଲାବେଳେ ଚାରିଟା ଅଛି ଭାରତବର୍ଷରେ, ଆମ ରାଜ୍ୟରେ ଦୁଇଟା ଅଛି। ଗୋଟିଏ ଖୋର୍ଦ୍ଧା ଜିଲ୍ଲାର ହୀରାପୁରରେ ଥିବାବେଳେ ଆଉ କୋଉଠି ଆଉ ଗୋଟିଏ ଅଛି? ଆପଣ କୁହନ୍ତୁ, ୟା ଉତ୍ତର କ'ଣ? ଭାରତବର୍ଷରେ ଚାରିଟା ଯେଉଁ 64 ଯୋଗିନୀ ଟେମ୍ପଲ ଅଛି, ଦୁଇଟା ଅଛି ଓଡ଼ିଶାରେ। କୋଉ ଜିଲ୍ଲା କୁହନ୍ତୁ? ଜିଲ୍ଲା ଇଜ ନ ଜିଲ୍ଲା କହିଲେ ବି ହବ। ଟାଇମ୍ ଆଉଟ୍ ହେଇଗଲା, କହିପାରୁନାହାନ୍ତି। ପାସ୍ କଲା ବର୍ତ୍ତମାନ ଉମାକୁ। କୁହନ୍ତୁ ମ୍ୟାଡ଼ାମ, କୋଉ ଜିଲ୍ଲା? ପୁରୀ ଜିଲ୍ଲାରେ ନାହିଁ। କହିପାରିବେ ଆପଣ? କହିପାରିବେ? ଟ୍ରାଏଲ୍ ନିଅନ୍ତୁ। ଆଉ କୋଉ ଜିଲ୍ଲା? ନା, ହେଇପାରିଲାନି। କହି ବଲାଙ୍ଗୀର ହେଉଛି କରେକ୍ଟ ଆନ୍ସର। ବଲାଙ୍ଗୀରର ରାଣୀପୁର ଝରିଆଲ ଗୋଟେ ଜାଗା ଅଛି, ସେଇଠି 9th 10th ସେଞ୍ଚୁରୀର ମନୁମେଣ୍ଟ ଏଇଟା। ସୋମବଂଶୀ ରୁଲର ମାନେ ଏଇଟା କରିଥିଲେ। ଏଇଟା ତନ୍ତ୍ର ଉପାସନାର ଏକ ପ୍ରମୁଖ ପୀଠ। ଆଉ ଦୁଇଟି କୋଉଠି ଅଛି? ଆଉ ଦୁଇଟି ମଧ୍ୟପ୍ରଦେଶରେ ଅଛି, ଗୋଟେ ଖଜୁରାହ ଆଉ ଗୋଟେ ମିତାୱଲି। ତାପରେ ଆପଣଙ୍କ ପାଖକୁ ଯିବି। ଯୁଦ୍ଧ ଆରମ୍ଭ ପ୍ରସ୍ତୁତି ପର୍ବରେ ବିଭିନ୍ନ ରେଜିମେଣ୍ଟ ଏକ ବାକ୍ୟ ଉଚ୍ଚାରଣ କରି ଯୁଦ୍ଧଂ ଦେଇ ଡାକରା ଦିଅନ୍ତି। ଏହାକୁ ୱାର୍ କ୍ରାଇ କୁହାଯାଏ। ୱାର୍ କ୍ରାଇ, ୟାଦ୍ୱାରା ଲୋକମାନଙ୍କ ଗୋଟେ ଜୋଶ ସୃଷ୍ଟି ହୁଏ, ଉତ୍ସାହ ସୃଷ୍ଟି ହୁଏ। ତେଣୁ ପ୍ରଶ୍ନ ହେଉଛି, ଭାରତୀୟ ଗୋର୍ଖା ରେଜିମେଣ୍ଟର ୱାର୍ କ୍ରାଇ କ'ଣ? ୱାର୍ କ୍ରାଇ ମାନେ ଆପଣ ଦେଖିବେ ଯେଉଁ ପାଇପ୍ ଭିଡ଼ୁଛନ୍ତି ସାହିରେ, ଦମ ଲଗା କେ ଈଶା, କି ଗୋଟେ କ'ଣ କହିଲା ବେଳେ ଜୟ ମାତା, କି ଗୋଟେ ଏମିତି ସବୁ କହିଯାଆନ୍ତି, ତାକୁ କୁହାଯାଏ ୱାର୍ କ୍ରାଇ। ମାନେ ଗୋଟେ ବାକ୍ୟ ଉଚ୍ଚାରଣ କରନ୍ତି ସମସ୍ତେ ଏକା ବେଳକେ, ସେଇ ବାକ୍ୟଟା ଉଚ୍ଚାରଣ କରନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିବା ପାଇଁ। ତ ଆମର ଯେଉଁ ଗୋର୍ଖା ରେଜିମେଣ୍ଟ ଅଛି, ଗୋର୍ଖା ରାଇଫଲ ରେଜିମେଣ୍ଟ, ତାର ୱାର୍ କ୍ରାଇ କ'ଣ? କ'ଣ କହିକିରି ଯେମିତିକା ମହାଭାରତ ଯୁଦ୍ଧ ଆରମ୍ଭ ହେଲା ବେଳେ ଭୀଷ୍ମ ଏପଟେ ଶଙ୍ଖ ବଜେଇଥିଲେ, କୃଷ୍ଣ ସେପଟେ ଶଙ୍ଖ ବଜେଇଥିଲେ, ଯେମିତି ସମସ୍ତଙ୍କର ଗୋଟିଏ ଗୋଟିଏ ଶଙ୍ଖ ଅଛି। କୃଷ୍ଣଙ୍କ ଶଙ୍ଖ ନାଁ ପଞ୍ଚଜନ୍ୟ, ଅନନ୍ତ ବିଜୟ ହେଉଛି ତାଙ୍କର, କାର ପୌଣ୍ଡ୍ରକ ହେଉଛି ଭୀମଙ୍କର, ଦେବଦତ୍ତ ହେଉଛି ଅର୍ଜୁନଙ୍କର। ସେମିତିକା କ'ଣ କହନ୍ତି କୁହନ୍ତୁ ୱାର୍ କ୍ରାଇ ମ୍ୟାଡ଼ାମ।
ଶିବଙ୍କୁ ଡାକେ ବୋଧେ।
କହିପାରୁନାହାନ୍ତି, ଟାଇମ୍ ଆଉଟ୍ ହେଇଗଲା। ମ୍ୟାଡ଼ାମ କୁହନ୍ତୁ ମା ମାନେ।
ଜୟ ଭବାନୀ।
ଜୟ ଭବାନୀ ଗୋଟେ ୱାର୍ କ୍ରାଏ, କିନ୍ତୁ ସେଇଟା ଗୋର୍ଖା ରେଜିମେଣ୍ଟର ନୁହଁ। କହିପାରୁନାହାନ୍ତି କେହି। ଜୟ ମହାକାଳୀ ଆୟ ଗୋର୍ଖାଲି, ଜୟ ମହାକାଳୀ ଆୟ ଗୋର୍ଖାଲି, ଏଇଟା ହେଉଛି ୱାର୍ କ୍ରାଏ ଆମର ସେ ଯୋଉଟା କହୁଥିଲି ଆପଣଙ୍କୁ, ଭାରତ ଗୋର୍ଖା ରାଇଫଲ ରେଜିମେଣ୍ଟର। ଯୋଉଠୁ ଗୋର୍ଖା ରାଇଫଲ ରେଜିମେଣ୍ଟରୁ ଆସିଛନ୍ତି ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା, ସେଠୁ ଆସିଛନ୍ତି ଯୋଉ ଚୀନ ଭାରତ ଯୁଦ୍ଧର ଧନ ସିଂ ଥାପା, ସେଠି କାର୍ଗିଲ ଯୁଦ୍ଧର ମନୋଜ ପାଣ୍ଡେ। ଏଇଭଳିଆ ବୀର ପ୍ରସ୍ତୁତ କରିଥିବା ସେ।
ଗୋର୍ଖା ରେଜିମେଣ୍ଟର ୱାର୍ କ୍ରାଏ ହେଉଛି ଜୟ ମହାକାଳୀ ଆୟ ଗୋର୍ଖାଲି। ବର୍ତ୍ତମାନ ଯିବି ରୁଦ୍ରାଣୀଙ୍କୁ। ରୁଦ୍ରାଣୀଙ୍କୁ ଯେଉଁ ପ୍ରଶ୍ନ ସେଇଟା ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ସିଚୁଏଟେଡ୍? ଖାଲି ଜିଲ୍ଲା ନାଁ କହିଲେ ବି ହେଇଯିବ।
କଳାହାଣ୍ଡି।
କଳାହାଣ୍ଡି କହିଲେ ଦିଅନ୍ତୁ 20 ମାର୍କ। ଭବାନୀପାଟଣା କଳାହାଣ୍ଡିରେ ନାଗବଂଶୀ କ୍ଷତ୍ରିୟମାନଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିର ଭବାନୀପାଟଣାର ଦକ୍ଷିଣରେ ଅବସ୍ଥିତ। ମାଣିକ ଅର୍ଥ ରତ୍ନ, ଜୁଏଲ। ତେଣୁ ମାଣିକେଶ୍ୱରୀଙ୍କୁ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି ମାନାଯାଏ। ମାଙ୍କ ସମ୍ମାନରେ ଲୋକମାନଙ୍କର ଇମୋସନକୁ ଦୃଷ୍ଟିରେ ରଖି ସରକାର 1 ସେପ୍ଟେମ୍ବର 2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାଁକୁ 28 ଡିସେମ୍ବର 2023ରେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗୌରୀକୁ। ଦଶହରା ଉପଲକ୍ଷେ ବହୁ ସ୍ଥାନରେ ଦୁର୍ଗା ମାଙ୍କ ସହ ଗଣେଶ ଏବଂ ସରସ୍ୱତୀଙ୍କର ପୂଜା କରାଯାଇଥାଏ। ଘରେ ଘରେ ବହି, କଲମ ଓ ବିଭିନ୍ନ ଆୟୁଧ ବି ପୂଜା କରାଯାଇଥାଏ। ଏଇ ସରସ୍ୱତୀଙ୍କ ନାଁରେ ବିଗତ 10 ବର୍ଷର ସାରସ୍ୱତ ସାଧନାକୁ ନେଇ କେ କେ ବିର୍ଲା ଫାଉଣ୍ଡେସନ ତରଫରୁ ଏକ ସମ୍ମାନଜନକ ପୁରସ୍କାର ଦିଆଯାଏ। ଏହି ପୁରସ୍କାରର ନାଁ କ'ଣ? ସରସ୍ୱତୀଙ୍କ ନାଁରେ ଗୋଟେ ପୁରସ୍କାର ଦିଆଯାଏ।
ସାରସ୍ୱତ ଆୱାର୍ଡ। ସାରସ୍ୱତ।
ପାଖାପାଖି କହିଛନ୍ତି, ତାଙ୍କୁ ଦିଅନ୍ତୁ 20 ମାର୍କ। ସେଟା ଆୱାର୍ଡ ନୁହଁ, ସମ୍ମାନ। ସରସ୍ୱତୀ ସମ୍ମାନ ସେଟା ଦିଆଯାଏ। ଏହି ପୁରସ୍କାର ବାବଦକୁ ଗୋଟେ ମାନପତ୍ର, ଗୋଟେ ଫଳକ ଏବଂ 15 ଲକ୍ଷ ଟଙ୍କା ଦିଆଯାଏ। ଆମେ ଯିବା ଅପର୍ଣ୍ଣା ଗ୍ରୁପକୁ। ଅପର୍ଣ୍ଣା ଗ୍ରୁପକୁ ପ୍ରଶ୍ନ ହେଉଛି, ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। ସମଲେଶ୍ୱରୀ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ପୂଜା ପାଆନ୍ତି। ବିଭିନ୍ନ ବେଶ ତାଙ୍କର ହୁଏ। ସମଗ୍ର ପଶ୍ଚିମ ଓଡ଼ିଶା ସହ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଅଞ୍ଚଳରେ ମାଙ୍କର ମହିମା ଘରେ ଘରେ ପରିଚିତ। ଶୁଭଲଗ୍ନା ମାଙ୍କ ସମ୍ମାନରେ ଭାରତୀୟ ରେଳବାଇ ତରଫରୁ ଏକ ଟ୍ରେନକୁ ନାମିତ କରାଯାଇଛି ଏବଂ ସେହି ଟ୍ରେନଟି କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରାଯାଇଥାଏ? ସମଲେଶ୍ୱରୀ ଏକ୍ସପ୍ରେସ ଗୋଟେ ଅଛି, ସେଟା କୋଉ ଦୁଇଟା ଜାଗାକୁ ଲିଙ୍କ କରୁଛି?
ପୁରୀରୁ ସମ୍ବଲପୁର।
କହିପାରୁନାହାନ୍ତି। ସେ ଟ୍ରେନ୍ ନମ୍ବର ହେଉଛି 18005, 18006, ସମଲେଶ୍ୱରୀ ଏକ୍ସପ୍ରେସ, ଜଗଦଲପୁର ହାୱଡ଼ା। Daily train 1163 kilometre run କରୁଛି ଡେଲି। 23 ଘଣ୍ଟା 40 ମିନିଟ୍ ସମୟ ନେଉଛି କଭର କରିବା ପାଇଁ ଏ ଡିଷ୍ଟାନ୍ସ ଜଗଦଲପୁରରୁ ହାୱଡ଼ା, ହାୱଡ଼ାରୁ ଜଗଦଲପୁର। ଏହା ସହିତ ଥାର୍ଡ ରାଉଣ୍ଡ ସରିଛି। ଥାର୍ଡ ରାଉଣ୍ଡରେ ରଖିଛନ୍ତି ରୁଦ୍ରାଣୀ 20 ପାଇଛନ୍ତି, ଗୌରୀ ବି 20 ପାଇଛନ୍ତି ଏବଂ ସେ ଥାର୍ଡ ରାଉଣ୍ଡ ଶେଷ ସୁଦ୍ଧା ଦୁର୍ଗା ଗ୍ରୁପ 20, ଉମା ଗ୍ରୁପ 20, ରୁଦ୍ରାଣୀ ଗ୍ରୁପ 50, ଗୌରୀ 20 ଏବଂ ଅପର୍ଣ୍ଣା 20। ତାପରେ ଆମେ ଯିବା ଶେଷ ପ୍ରଶ୍ନ। ଏ ଶେଷ ରାଉଣ୍ଡଟି ହେଉଛି ଇନ୍ଦ୍ରଧନୁ। ଏଇ ରାଉଣ୍ଡରେ ପ୍ରତି ପ୍ରତିଯୋଗିନୀମାନଙ୍କୁ ଗୋଟିଏ ଗ୍ରୁପକୁ ଚାରିଟି ପ୍ରଶ୍ନ ପଚରାଯିବ। ସେ ପ୍ରଶ୍ନର ମୁଁ ପ୍ରଶ୍ନ କହିଲା ମାତ୍ରେ ଆପଣ ଉତ୍ତର ସାଙ୍ଗେ ସାଙ୍ଗେ ଦେବେ 10 ସେକେଣ୍ଡ ଭିତରେ ଏବଂ ତାର ଆଉ ପାସ୍ କରିବନି। ଚାରିଟି ପ୍ରଶ୍ନର ଉତ୍ତର ଯଦି ଠିକ୍ କହିବେ, ଗୋଟିଏ ପ୍ରଶ୍ନର ପାଇଁ 10 ମାର୍କ ପାଇବେ। ତେଣୁ ପ୍ରଥମ ପ୍ରଶ୍ନ ହେବ, ବାସନ୍ତିକ ନବରାତ୍ରିର ଶେଷ ଦିନ କେଉଁ ପ୍ରଖ୍ୟାତ ପର୍ବ ପାଳନ କରାଯାଏ? ଆମର କହିପାରୁନାହାନ୍ତି। ଆମ ରାଜ୍ୟରେ ବିଶେଷତଃ ଶ୍ରୀମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ମାଙ୍କ ଷୋଳ ପୂଜା କେଉଁ ଦିନଠୁ ଆରମ୍ଭ ହୁଏ? ସେଇଟା ଦ୍ୱିତୀୟ ଓଷା ବା ମୂଳାଷ୍ଟମୀ। ଆଦିଶକ୍ତି ପୀଠ ତାରାତାରିଣୀ କେଉଁ ନଦୀ କୂଳରେ ଅବସ୍ଥିତ? କହିପାରିଲେନି। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଠାକୁରାଣୀଙ୍କ ନାଁ କ'ଣ? ମଝି ଘରିଆଣୀ। କହିପାରୁନାହାନ୍ତି। ଠିକ୍ ଅଛି ମ୍ୟାଡ଼ାମ। ଗ୍ରୁପକୁ ପ୍ରଶ୍ନ ହେଉଛି, ଶାରଦୀୟ ନବରାତ୍ରି କେଉଁ ମାସରେ ପାଳନ କରାଯାଏ?
ଆଶ୍ୱିନ ମାସ।
ରାଇଟ୍ ଆନ୍ସର, 10 ମାର୍କ ପାଇଲେ। ଦଶହରା ପୂର୍ବରୁ ପୁରୀରେ ବିଶେଷତଃ ସେବକ ପରିବାରରେ ଛୋଟ ଝିଅମାନେ, କୁମାରୀମାନେ ଗୋଟେ ବ୍ରତ ରଖିଥାନ୍ତି। ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଇକରି ମାର୍କଣ୍ଡ ଉପରକୁ ଯାଆନ୍ତି ପୂଜା କରିବା ପାଇଁ ଶିବଙ୍କୁ। ଭଲ ପତି ଆଶା ରଖିକିରି ସେମାନେ ପୂଜା କରନ୍ତି। ଏ ବ୍ରତର ନାଁ କ'ଣ? ଓଷାର ନାଁ କ'ଣ? ନେତ ଓଷା। କହିପାରୁନାହାନ୍ତି। କିଛି ଲୋକଙ୍କ ମତରେ ତ୍ରିପୁରାର ନାମକରଣ ଜଣେ ଠାକୁରାଣୀଙ୍କ ନାଁରେ ହେଉଛି। ତ୍ରିପୁରା କୋଉ ଠାକୁରାଣୀଙ୍କ ନାଁରେ ହେଇଛି?
ତ୍ରିପୁରେଶ୍ୱରୀ।
ତ୍ରିପୁରା ସୁନ୍ଦରୀ। ଠିକ ଅଛି, ଆଉ ଗୋଟେ ଦିଅନ୍ତୁ। ଦୁଇଟା ଠିକ କହିଲେ। ଚନ୍ଦ୍ର ମହାଦଶା ଆରାଧ୍ୟ ଠାକୁରାଣୀ କିଏ? ଯେତେବେଳେ ଚନ୍ଦ୍ର ମହାଦଶା ପଡ଼ିଥାଏ, କାହାକୁ ଅସୁବିଧା ହୁଏ, ସେ ଚନ୍ଦ୍ରଙ୍କର ଠାକୁରାଣୀ ଅଛନ୍ତି, ତାଙ୍କୁ ପୂଜା କରନ୍ତି। ତାଙ୍କ ଆରାଧ୍ୟ ଠାକୁରାଣୀ କିଏ? କହିପାରୁନାହାନ୍ତି। ଭୁବନେଶ୍ୱରୀ। ରୁଦ୍ରାଣୀ, ବିଦ୍ୟାଦାତ୍ରୀ କୋଉ ଠାକୁରାଣୀକୁ କୁହାଯାଏ ବିଦ୍ୟାଦାତ୍ରୀ?
ସରସ୍ୱତୀ।
ରାଇଟ୍ ଆନ୍ସର, ଗୋଟେ ଠିକ କଲେ।
ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ କେଉଁ ଠାକୁରାଣୀଙ୍କ ମନ୍ଦିର ଅଛି?
ଭଗବତୀ।
ରାଇଟ୍ ଆନ୍ସର, ଦୁଇଟା ଠିକ୍ କଲେ। ଶାରଦୀୟ ନବରାତ୍ରିର ଦ୍ୱିତୀୟ ଦିନରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ସେକେଣ୍ଡ ଡେ ଅଫ୍ ଏଇ ଯେଉଁ ନବରାତ୍ରି ଚାଲିଛି, ସେକେଣ୍ଡ ଡେରେ।
କାତ୍ୟାୟନୀ।
ହେଁ?
କାତ୍ୟାୟନୀ।
ନାଇଁ, ବ୍ରହ୍ମଚାରିଣୀ, ଏଇଟା ହେଲାନି। କାକୁଡ଼ି ଖାଇ ଠାକୁରାଣୀ ଆମର ଯେଉଁ ପୁରୀରେ ଅଛନ୍ତି, କାକୁଡ଼ି ଖାଇ ଠାକୁରାଣୀଙ୍କ ମୃଣ୍ମୟ ପ୍ରତିମା ଦୁର୍ଗା ପୂଜା ବେଳେ କେଉଁ ଦିନ ବିସର୍ଜନ ହୁଅନ୍ତି?
ଦଶମୀ।
ରାଇଟ୍ ଆନ୍ସର, ତିନିଟା କହିଛନ୍ତି, 30 ମାର୍କ ପାଇଲେ। ଆମେ ଯିବା ଉମା ପାଖକୁ, ଉମା ଗ୍ରୁପକୁ। ଦୁର୍ଗାଙ୍କ ଜନ୍ମଦିନ କେଉଁ ଦିନ ପାଳନ କରାଯାଏ? ଦୁର୍ଗା ଜୟନ୍ତୀ, ଦୁର୍ଗାଙ୍କ ଜନ୍ମଦିନ ଦୁର୍ଗା ଜୟନ୍ତୀ କେଉଁ ଦିନ ପାଳନ କରାଯାଏ?
ଷଷ୍ଠୀ, ଦୁର୍ଗା ଷଷ୍ଠୀ।
ନାଇଁ, ଅଷ୍ଟମୀ, ମହାଷ୍ଟମୀ ଦିନ। ଗଦା କ୍ଷେତ୍ରରେ କେଉଁ ମହାଦେବୀ ପୂଜା ପାଆନ୍ତି? ଓଡ଼ିଶା ଭିତରେ ଗୋଟେ ଜାଗା ଅଛି, ତା ନାଁ ଗଦା କ୍ଷେତ୍ର। ପୁରୀ ଯେମିତି ଶଙ୍ଖ କ୍ଷେତ୍ର, ଭୁବନେଶ୍ୱର ଏକାମ୍ର କ୍ଷେତ୍ର, କୋଣାର୍କ ଯେମିତି ଅର୍କ କ୍ଷେତ୍ର, ଗୋଟେ ଗଦା କ୍ଷେତ୍ର ଅଛି। ସେ ଗଦା କ୍ଷେତ୍ରରେ କୋଉ ଠାକୁରାଣୀ ପୂଜା ପାଆନ୍ତି? କହିପାରୁନାହାନ୍ତି?
ବିରଜା, ବିରଜା।
Right answer. ଭାରତୀୟ ସେନାବାହିନୀ ଡୋଗ୍ରା ରେଜିମେଣ୍ଟର ୱାର କ୍ରାଇ କ'ଣ? ଡୋଗ୍ରା ରେଜିମେଣ୍ଟର ୱାର କ୍ରାଏ।
ଗୋର୍ଖା ନୁହେଁ?
ନାଇଁ, ଡୋଗ୍ରା, ଡୋଗ୍ରା, ଡୋଗ୍ରା।
ଡୋଗ୍ରା।
ଜ୍ୱାଲା ମାତା କି ଜୟ। କହିପାରୁନାହାନ୍ତି। କେଉଁ ଠାକୁରାଣୀଙ୍କ ନାଁରେ ମୁମ୍ବାଇ ନାଁ ଦିଆହେଇଛି? ମୁମ୍ବାଇ, କେଉଁ ଠାକୁରାଣୀଙ୍କ ନାଁରେ ମୁମ୍ବାଇ?
ମୁମ୍ବାଦେବୀ, ମୁମ୍ବାଦେବୀ।
ମୁମ୍ବା ଦେବୀ, ରାଇଟ୍ ଆନ୍ସର। ଏ ଦୁଇଟା ଠିକ୍ କହିଛନ୍ତି, 20 ମାର୍କ। ଆଜି କୁଇଜର ଶେଷ ପ୍ରଶ୍ନ, ଆମେ ଯିବା ଦୁର୍ଗା ଗ୍ରୁପଙ୍କ ପାଖକୁ। ମହିଷାସୁରକୁ ବଦ୍ଧ କରିବା ପାଇଁ କେଉଁ ଠାକୁର ମା ଦୁର୍ଗାଙ୍କୁ ତ୍ରିଶୂଳ ପ୍ରଦାନ କରିଥିଲେ?
Lord Shiva.
Right answer, 10 mark ଦିଅନ୍ତୁ। କେଉଁ ରାଜ୍ୟରେ ଜ୍ୱାଳାମୁଖୀ ମନ୍ଦିର ଅବସ୍ଥିତ?
ଆସାମ।
ନା, ଏଇଠି ହିମାଚଳ ପ୍ରଦେଶ ଜ୍ୱାଲାମୁଖୀ। ଶ୍ରୀମନ୍ଦିର ପରିସରରେ କେଉଁ ଦିଗରେ ଉତ୍ତରାୟଣୀ ମନ୍ଦିର ଅବସ୍ଥିତ? ଜଗନ୍ନାଥ ମନ୍ଦିର ଭିତରେ Uttarayani temple is situated to which side? North, east, west, south. Uttarayani temple କହିପାରୁନାହାନ୍ତି। ଉତ୍ତର ଦିଗରେ, ସେଠି ଷୋଳ ପୂଜା ହୁଏ।
ଇଷ୍ଟ।
ଉତ୍ତରାୟଣୀ ଟେମ୍ପୁଲ, ଉତ୍ତରାୟଣୀ ଟେମ୍ପୁଲ। ଷୋଳ ପୂଜା ବେଳେ କେଉଁ ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ? କେବେ? ଏଇଟା ଭେରି ଇଜି କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଥିବେ। କୁହନ୍ତୁ, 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 କହିପାରିବେ?
ଦଶମୀ।
ରାଇଟ୍ ଆନ୍ସର, 10 ମାର୍କ ପାଇଛନ୍ତି। ରାଇଟ୍ ଆନ୍ସର, 10 ମାର୍କ ପାଇଛନ୍ତି। ସ୍କୋର ପାଞ୍ଚଟି ଗ୍ରୁପ ଦୁର୍ଗା, ଉମା, ରୁଦ୍ରାଣୀ, ଗୌରୀ, ଅପର୍ଣ୍ଣା। ବର୍ତ୍ତମାନ ଏଥିରୁ ଗୋଟେ ଟାଇ ବ୍ରେକର ହବ, କାରଣ ତିନି ଜଣ ଗୌରୀ, ଉମା ଆଉ ଦୁର୍ଗା ତିନି ଜଣ 40 ମାର୍କ ରଖିଛନ୍ତି। ତେଣୁ ଆମେ ତ ତିନି ଜଣଙ୍କୁ ଦୁଇ ଦୁଇ ତିନି କିଏ ହେବେ, ତେଣୁ ତା ଦେହରୁ ଟାଇ ବ୍ରେକରଟେ କରିବାକୁ ପଡ଼ିବ। ଏ ତିନି ଜଣଙ୍କୁ ଗୋଟେ ପ୍ରଶ୍ନ ପଚରାଯିବ, ଯିଏ ଶୀଘ୍ର ତାର ଉତ୍ତର ଦେବ ଆମେ ତାଙ୍କୁ ଏଇଟା ଆଉ ତାଙ୍କର 10 20 ମାର୍କ ଆଡ଼୍ ହେବ। ତେଣୁ ପ୍ରଶ୍ନ ହେଉଛି, ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଏଇ ଷୋଳ ପୂଜା ବେଳେ ଚାରି ଜଣ ଠାକୁରାଣୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଚାରି ଜଣ ଠାକୁରାଣୀଙ୍କ ପାଇଁ ଚଣ୍ଡୀପାଠ କରାଯାଏ। ସେ ହେଉଛନ୍ତି ଉତ୍ତରାୟଣୀ, ଭୁବନେଶ୍ୱରୀ ଆଉ ବିମଳା। ଏ ତିନି ଜଣଙ୍କ ପରେ ଆଉ କାହା ପାଖରେ ଚଣ୍ଡୀପାଠ କରାଯାଏ? ଏ ତିନି ଜଣଙ୍କ ଭିତରେ ଯିଏ ଆଗ କହିବ ସେ ସେକେଣ୍ଡ ହବ।
ମଙ୍ଗଳା, ମା ମଙ୍ଗଳା।
Exactly right answer, right answer. ମଙ୍ଗଳାଙ୍କ ପାଖରେ ପୂଜା କରାଯାଏ, ସେ ହେଉଛନ୍ତି ମା ମଙ୍ଗଳା। ବର୍ତ୍ତମାନ ଗୌରୀ ଆଉ 20 ମାର୍କ ପାଇଲେ। ଗୌରୀ 20 ମାର୍କ ପରେ ଗୌରୀ ହେଇଗଲେ 60। ଆମର ଜଗନ୍ନାଥଙ୍କ ମନ୍ଦିରରେ ରତ୍ନ ସିଂହାସନରେ ଯେଉଁ ଠାକୁର ଅଛନ୍ତି, କେତେ ଜଣ ଦେବୀ ସେଠି ପୂଜା ପାଆନ୍ତି? କେତେ ଜଣ ଦେବୀ ପୂଜା ପାଆନ୍ତି?
ତିନି ଜଣ।
ତିନି ଜଣ କହିଛନ୍ତି, ଠିକ ଉତ୍ତର। ହେଲେ ଉମାଙ୍କୁ ଦିଅନ୍ତୁ ଆଉ 10 ମାର୍କ। ଆମର ତୃତୀୟ ହେଇଛନ୍ତି ଉମା ଗ୍ରୁପ, ତୃତୀୟ ହେଇଛନ୍ତି, ତାଳି ଦିଅନ୍ତୁ। ଏବଂ ଦ୍ୱିତୀୟ ହେଇଛନ୍ତି ଗୌରୀ ଗ୍ରୁପ, ଦ୍ୱିତୀୟ ହେଇଛନ୍ତି। ଏବଂ ଫାଷ୍ଟ ହେଇଛନ୍ତି ରୁଦ୍ରାଣୀ, ଫାଷ୍ଟ ହେଇଛନ୍ତି ରୁଦ୍ରାଣୀ ଗ୍ରୁପ। ବହୁତ ବହୁତ ଅଭିନନ୍ଦନ। ମୁଁ କହି ରଖେ, ଆଜି ଆମେ ଦୁଇ ଜଣ ମହାନୁଭବଙ୍କୁ ଆମର ଅତିଥି ହିସାବରେ ପାଇଛୁ। ସେ ଦୁଇ ଜଣ ହେଉଛନ୍ତି, ମୁଁ ଅନୁରୋଧ କରିବି, ଗୋଟେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଡକ୍ଟର ହୋତା, ଏଇଠି ଆମ ସାଙ୍ଗରେ ହରିହର ହୋତା ଆମ ସାଙ୍ଗରେ ଅଛନ୍ତି। ଅନୁରୋଧ କରିବି ଉପରକୁ ଆସିବା ପାଇଁ। ଏବଂ ଆମ ଯେଉଁ ଲୋକ ଅଦାଲତ ଆପଣମାନେ ଜାଣିଥିବେ, କେମିତି ଶୀଘ୍ର ଲୋକମାନେ ନ୍ୟାୟ ପାଇବେ, ସେଇଟା ସରକାରଙ୍କ ପ୍ରଚେଷ୍ଟା। ସେ ଲୋକ ଅଦାଲତରେ ଯିଏ ସ୍ଥାୟୀ ସଭା ଆମର ଅଛନ୍ତି ଚେୟାରପର୍ସନ, ସେ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଜଷ୍ଟିସ୍ ନ୍ୟାୟମୂର୍ତ୍ତି ପଣ୍ଡା ମ୍ୟାଡ଼ାମକୁ ଅନୁରୋଧ କରିବି, ଦୁଇ ଜଣ ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଭକ୍ତି ଓଡ଼ିଶା ତରଫରୁ।
ଏ ଅବସରରେ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଦୁଇ ପଦ ଆଶୀର୍ବଚନ ରଖିବା ପାଇଁ ଆମ ଭକ୍ତି ଓଡ଼ିଶା ତରଫରୁ।
ଉପସ୍ଥିତ ମଞ୍ଚାସୀନ ଯେଉଁମାନେ ପ୍ରଶ୍ନ ମାନେ ଉତ୍ତର ଦେବା ପାଇଁ ବସିଛନ୍ତି ସେମାନଙ୍କୁ ଶୁଭେଚ୍ଛା। ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଏ ଚାରି ବେଦ ସୁଦ୍ଧା ପରେ ମଧ୍ୟ ଉପନିଷଦରେ ଦୁର୍ଗା ପୂଜାର ମାନେ ହୁଏ ବୋଲି ପ୍ରମାଣ ରହିଆସିଛି। ତାପରେ ବୈଦିକ ଯୁଗରେ ଯେଉଁ ବୃକ୍ଷ, ଲତା, ଗଛ, ପାହାଡ଼, ଶିଳା ଏମାନଙ୍କ ମଧ୍ୟରେ ମଧ୍ୟ ନଦୀ ଏମାନଙ୍କ ମଧ୍ୟରେ ମଧ୍ୟ ମାନେ ପ୍ରକୃତି ଯିଏ ଆଧ୍ୟାତ୍ମିକ ଶକ୍ତି, ସେ ଶକ୍ତିର ମଧ୍ୟ ପୂଜା କରାଯାଉଥିଲା। ତାପରେ ପୌରାଣିକ ଯୁଗରେ ମଧ୍ୟ ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ଏ ରଜ ତମ ଏଇ ଯେଉଁ ଗୁଣର ଅଧିକାରୀ ଭାବରେ ସେମାନଙ୍କୁ ମଧ୍ୟ ପୂଜା କରାଯାଉଥିଲା। ତାପରେ ବର୍ତ୍ତମାନ ଆମର ପ୍ରଥମେ ସୁରଥର ରାଜା ବୈଶ୍ୟ ନଦୀ କୂଳରେ ସେ ଏଇ ଦୁର୍ଗା ପୂଜାର ଆରମ୍ଭ କରିଥିଲେ ଧୂପ ଦୀପ ନୈବେଦ୍ୟ ଦେଇକିନା। ତାପରେ ଓଡ଼ିଶାର କଟକଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଏ ଦୁର୍ଗା ପୂଜା। ଏ ଦୁର୍ଗା ପୂଜାରେ ତାପରେ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବର୍ତ୍ତମାନ ଚାରିଆଡ଼େ ଦୁର୍ଗା ପୂଜାର ପ୍ରଭାବ ଓଡ଼ିଶା ଭିତରେ, ଓଡ଼ିଶା ବେଙ୍ଗଲ ଭିତରେ ଦେଖାଯାଉଛି। ଆମର ଶ୍ରୀକ୍ଷେତ୍ରରେ ମା ବିମଳାଙ୍କୁ ଦୁର୍ଗା ଭାବରେ ଷୋଡ଼ଶ ପୂଜାରେ ତାଙ୍କୁ ପୂଜା କରାଯାଏ। ତେଣୁ ଏଇ ପାର୍ବଣରେ ଯେଉଁମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଜଗତବାସୀଙ୍କ ପାଇଁ ସେମାନଙ୍କର ସୁଖ କାମନା କରୁଛି, ସୁଖ ଶାନ୍ତି ଉନ୍ନତି କାମନା କରି ମୁଁ ରହୁଛି।
ବର୍ତ୍ତମାନ ଅନୁରୋଧ କରିବି ପ୍ରଫେସର ହୋତାଙ୍କୁ ଦୁଇ ପଦ ଆଶୀର୍ବଚନ ରଖିବେ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ସମଗ୍ର ବିଶ୍ୱରେ ବହୁ ଶକ୍ତି ରହିଛି, କିନ୍ତୁ ଶକ୍ତି ମଧ୍ୟରେ ପଜିଟିଭ ଶକ୍ତି ଯେଉଁ ଅଛି ତାହା ବେଶୀ କମ୍ ରହିଛି, ନେଗେଟିଭ ଶକ୍ତି ବହୁତ କାମ କରୁଛି। ତେଣୁ ଏଇ କ୍ଷେତ୍ରରେ ଆଜି ଆମେ ଦେଖିବା ଯେ ପଜିଟିଭ ନେଗେଟିଭ ସୋର୍ସ କୋଉଠି। ଏଇ ମନୁଷ୍ୟ ଜୀବନ ହେଉଛି ପଜିଟିଭ ଏବଂ ନେଗେଟିଭ ସୋର୍ସ। ଆପଣ ଦେଖୁଛନ୍ତି 5 ଜଣ ଅଛନ୍ତି ବର୍ତ୍ତମାନ ପ୍ରତିଯୋଗୀ, 5ଟା ଗ୍ରୁପ। ଆପଣ ଦେଖନ୍ତୁ ଏଇ 5 ଗ୍ରୁପ ହେଉଛି ଆମର ପାଞ୍ଚ ଇନ୍ଦ୍ରିୟ, ମନୁଷ୍ୟର ପଞ୍ଚ ଇନ୍ଦ୍ରିୟ। ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଇନପୁଟ ମାଧ୍ୟମରେ ମନୁଷ୍ୟ ଗ୍ରହଣ କରେ ସମଗ୍ର ପ୍ରକୃତିକୁ 5ଟା ଇନ୍ଦ୍ରିୟ ମାଧ୍ୟମରେ, ଏବଂ ଆଉଟପୁଟ 5ଟି ଅଛି, 5ଟି କର୍ମେନ୍ଦ୍ରିୟ, ତା ମାଧ୍ୟମରେ ସେ ସମଗ୍ର ଜଗତକୁ ଦେଖେ, ସମଗ୍ର ଜଗତ ନିର୍ମାଣ କରେ। ତେଣୁ ଇଏ ହେଉଛି ଆମର ଇନପୁଟ ଏବଂ ଆଉଟପୁଟ ସିଷ୍ଟମ। ଏଇ ଦୁଇଟି ହେଉଛି 5 ଏବଂ 5। ଏଇ 5 ଜାଗାରେ ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଆମ ପାଖରେ ଅଛି, ଇନପୁଟ ସିଷ୍ଟମ ଏବଂ ଆଉଟପୁଟ ସିଷ୍ଟମ, ଏ ଜାଗାରେ ଯଦି ଆମେ ଶକ୍ତି ପ୍ରୟୋଗ କରିବା, ସେଇ ପଜିଟିଭ ଶକ୍ତି ପ୍ରୟୋଗ କରିବା, ଏ ଜଗତ ଶୂନ୍ୟ ହେଇଯିବ, ସ୍ୱର୍ଣ୍ଣମୟ ହେଇଯିବ। ଆଉ ଯଦି ଆମେ ନେଗେଟିଭ ଶକ୍ତି ପ୍ରୟୋଗ କରିବା, ତାହେଲେ ଜଗତ ଧ୍ୱଂସ ହେଇଯିବ। ତେଣୁ ସେଇ ଚିନ୍ତା ଆଜି କରିବା। ସେଇ ଉଦ୍ଦେଶ୍ୟରେ ଆଜି ଭକ୍ତି ମନ୍ଦାକିନୀ କାର୍ଯ୍ୟକ୍ରମ ଯେଉଁ ଆମର ଦେଖୁଛି, ଭକ୍ତି ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ନେଇଛି, ତାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକତା ରହିବା ଦରକାର। ଆଧ୍ୟାତ୍ମିକ ଶକ୍ତି ଏପରି ଶକ୍ତି, ସବୁ ଶକ୍ତିକୁ ଠିକ୍ ପରିଚାଳିତ କରିବା ପାଇଁ ଆଧ୍ୟାତ୍ମିକ ହେଉଛି ପରମ ଶକ୍ତି। ତେଣୁ ସେଇ ଆଧ୍ୟାତ୍ମିକ ଶକ୍ତିର ଜାଗରଣ ପ୍ରତ୍ୟେକ ମନୁଷ୍ୟ ପାଖରେ ହେବା ଦରକାର। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଏହା ସଫଳ ହେଉ, ମା ଜୟ ଦୁର୍ଗାଙ୍କର ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କହିକି ମୋର ବାଣୀ ବିରାମ ଦେଉଛି। ଜୟ ବନ୍ଦେ ଜଗତ ଜନନୀ।
ଧନ୍ୟବାଦ ପ୍ରଫେସର ହୋତା, ଧନ୍ୟବାଦ Justice Panda madam, thank you very much ଆମକୁ ଇନ୍ସପାୟାର୍ଡ କରିଥିବାରୁ, ଆଶୀର୍ବଚନ ଦେଇଥିବାରୁ ଏ ଭକ୍ତି ଓଡ଼ିଶା ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ସଭାପତି ମହୋଦୟ ଆସନ୍ତୁ ଉପରକୁ। ଆମର ତୃତୀୟ ଯିଏ ହେଇଛନ୍ତି ଆମର ଉମା ଗ୍ରୁପ, ତାଙ୍କୁ ତୃତୀୟ ପୁରସ୍କାର ଦେବା। ଦୁଇ ଜଣଙ୍କୁ ଗୋଟେ ଗୋଟେ ତାଳି ଦିଅନ୍ତୁ, ତାଳି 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 ମାରନ୍ତୁ ଟିକେ, ଆଉ ଗୋଟେ ଟିକେ ତାଳି ମାରନ୍ତୁ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବର୍ତ୍ତମାନ ଦ୍ୱିତୀୟ ଯିଏ ହେଇଛନ୍ତି, ଦ୍ୱିତୀୟ ହେଇଛନ୍ତି ଗୌରୀ, ଗୌରୀଙ୍କୁ ଦେବା ଦ୍ୱିତୀୟ ଯିଏ ହେଇଛନ୍ତି। ତାପରେ ଯିଏ ଫାର୍ଷ୍ଟ ହେଇଛନ୍ତି ଆମର ରୁଦ୍ରାଣୀ, ତାଙ୍କୁ ପ୍ରଫେସର ହୋତା ଟିକେ ଦିଅନ୍ତୁ। Big hand, let's give a big hand please.
ଗୋଟେ ବର୍ତ୍ତମାନ ଆମେ ନିବେଦନ କରୁଛୁ, ଆଜିର ଯିଏ ଏ ଅନୁଷ୍ଠାନର ସଭାପତି ଅଛନ୍ତି, ଆମର ଯିଏ ଆଜି ପରିଚାଳକ ଥିଲେ ଏବଂ ସଞ୍ଚାଳନ କରୁଥିଲେ କାର୍ଯ୍ୟକ୍ରମକୁ, ବରିଷ୍ଠ ପ୍ରଶାସକ ପଦ୍ମନାଭ ପଣ୍ଡା ମହୋଦୟଙ୍କୁ ଉପଢୌକନ ଏବଂ କିଛି ଉପହାର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏବଂ ଆମେ ପ୍ରୀତି ଉପହାର ମଧ୍ୟ ପ୍ରଦାନ କରୁଛୁ ଶ୍ରୀ ପଣ୍ଡା ମହୋଦୟଙ୍କୁ। ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। କହିବେ ନାଇଁ, ତାଙ୍କୁ ଦିଆହେଇଛି। ଏବଂ
ଏ ଗୋଟେ ସମ୍ବର୍ଦ୍ଧନା ଖାଲି ଗୋଟିଏ ଔପଚାରିକ ପର୍ବ ନୁହେଁ, ଏଇଟା ଗୋଟେ ପ୍ରତିଭାକୁ ସମ୍ମାନ ଜଣାଇବାର ଗୋଟେ ବିନମ୍ର ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟାରେ ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଆଧ୍ୟାତ୍ମିକର ଏକ ମୁଗ୍ଧ ଅନୁଭବ ପାଇଁ ଯେଉଁ ଜଣା ଅଜଣା କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ଆପଣ ଯଦି ଟିକେ ବିଶ୍ଳେଷଣ କରିବେ, କେହି ହାରି ନାହାନ୍ତି। ଏଠି ଜଣା ଅଜଣା ଯେତେ ଜାଣିଥାଏ ସେ ଜାଣେ, ଯେ ନ ଜାଣିଥାଏ ସେ ମଧ୍ୟ ଜାଣେ। ତେଣୁ ସମସ୍ତେ ଏଠି ଗେନର, ସମସ୍ତେ ଏଠି ଲାଭ ପାଇଛନ୍ତି। ମାଆଙ୍କୁ ଆମେ ପ୍ରାର୍ଥନା କରିବା ଆମ ସମସ୍ତଙ୍କ ଚଲାପଥରେ ଗୁଚ୍ଛ ଗୁଚ୍ଛ ପୁଷ୍ପରେଣୁ ଝରୁ ଏବଂ ସମସ୍ତେ ଆମେ ଏଇ ଭିତରେ ଆମେ ଭକ୍ତି ଓଡ଼ିଶାକୁ ଭୁଲିବାନି, ଆମେ ତାକୁ ସବସ୍କ୍ରାଇବ୍ କରୁଥିବା, ତାକୁ ଲାଇକ୍ କରୁଥିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ପୂର୍ଣ୍ଣଚ୍ଛେଦ ଦେବା। ଜୟ ଜଗନ୍ନାଥ।